ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଜାଣୁ ଜାଣୁ ବାପା କଣ ଝିଅ ସିନ୍ଦୁରକୁ ବାଜି ଲଗେଇ ପାରିବ?
ନାଇଁ ଆଜ୍ଞା, କେବେ ନୁହେଁ। କୋଉ ବାପା କେବେ ଏମିତି ଚାହିଁପାରିବ?
ଆଜ୍ଞା, ଏଟା କଣ ଜୁଆ ଖେଳ ହେଇଛି ଯେ ବାଜି ଲଗେଇବେ?
ନା ମ, ଜୁଆ ଖେଳ? ଆରେ ଜୁଆ ଖେଳରେ କ'ଣ କେହି କେବେ ଝିଅର ସିନ୍ଦୁରକୁ ବାଜି ଲଗେଇଲେ ନା? ଆଜି ଗୋଟେ ବଢ଼ିଆ କଥା ଅଛି, ଦି ଜଣ ଯାକ ଶୁଣିବ। କେଉଁ ବାପା ତାଙ୍କ ଝିଅକୁ କହୁଛନ୍ତି ଜାଣୁ ଜାଣୁ ବାପା କେବେ ଝିଅର ସିନ୍ଦୁରକୁ ବାଜି ଲଗେଇ ପାରିବ ନାହିଁ। ଏ ଆଜ୍ଞା ରାଇଟ୍। କୌଣସି ବାପା କୌଣସି ଦୁଃଖଦ ହଉ କି ସୁଖଦ ପରିସ୍ଥିତି ହଉ, ଝିଅ ସିନ୍ଦୁରକୁ ବାଜି ଲଗେଇବା ପାଇଁ ବାପା ରାଜି ହେବନି। ଆଜି କେଉଁ ବାପା ସିଏ କେଉଁ ଝିଅକୁ କହିଲେ, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମଦ୍ର ଦେଶର ରାଜା ଅଶ୍ୱପତି ରାଣୀ କୌଶଲ୍ୟାଙ୍କ ଗର୍ଭରେ ଆସିଲେ ସାବିତ୍ରୀ, ତାଙ୍କର ଏକମାତ୍ର ସୁପୁତ୍ରୀ କନ୍ୟା, ଶତପୁତ୍ର ସମକନ୍ୟା। ଶାସ୍ତ୍ର ଲେଖୁଛି ଦଶପୁତ୍ର ସମକନ୍ୟା। 10ଟି ପୁତ୍ର ଯାହାର ଥିବ, ଯଦି ଗୋଟିଏ କନ୍ୟା ଅଛି, 10 ପୁଅଙ୍କ ସହିତ ଏ ଗୋଟିଏ କନ୍ୟା ହିଁ ସମାନ।
କିନ୍ତୁ ଆଜ୍ଞା କହୁଛନ୍ତି ପୁଅ ସବୁଠୁ ଭଲ।
ସେଇ କଥା ଏଇନା ତ ମୁଁ କହିଥାନ୍ତି। ଆମେ କହିବା ଆଜ୍ଞା ପୁଅ ଭଲ ଝିଅ ଭଲ ନୁହଁ, କିନ୍ତୁ ଶାସ୍ତ୍ର ଲେଖୁଛି ପୁରା ଦଶପୁତ୍ର ସମକନ୍ୟା। କନ୍ୟା ହେଉଛି ରତ୍ନ। 10ଟା ପୁଅ ଥିବ ଯେତିକି ଲାଭ ନାହିଁ, ଗୋଟିଏ ଝିଅ ଥିଲେ ସେତିକି ଲାଭ। ଆଜି ଆଜ୍ଞା ଜମାନା ବି ଟିକେ ବଦଳିଲାଣି, ଲୋକ ବି ଟିକେ କହିଲେ ଆଉ ପୁଅ ଦରକାର ନାହିଁ, ପୁଅ ଆସିଲା ମାନେ ଖାଲି ହଇରାଣ କରିବ। ଇଏ ବାହା ସାହା ହେଇସାରିଲା ପରେ ତାପରେ ଦେଖିବ ତାର ମତିଗତି ସବୁ ବଦଳି ଯାଉଛି। ତେଣୁ ଆମେ ଆଉ ପୁଅ ଦରକାର ନାହିଁ, ଝିଅଟିଏ ଦରକାର, ଏବେ ବି କହିଲେଣି। କିନ୍ତୁ ଇଏ ରାଣୀ କୌଶଲ୍ୟା ରାଜା ଅଶ୍ୱପତିଙ୍କର ଯେଉଁ ପୁତ୍ରୀ ଜନ୍ମ ହେଲା, ତାଙ୍କ ନାଁ ସାବିତ୍ରୀ। ଏଠି ଯଜ୍ଞ ସ୍ୱରୂପିଣୀ ସାବିତ୍ରୀ ଦେବୀ କହିଲେ, ଗାୟତ୍ରୀ ଆଉ ସାବିତ୍ରୀ, ସାବିତ୍ରୀ ବି ମନ୍ତ୍ର, ଗାୟତ୍ରୀ ବି ମନ୍ତ୍ର। ସେଇ ସାବିତ୍ରୀ ଦେବୀ କହିଲେ ଶତପୁତ୍ର ସମକନ୍ୟା, ତୋର ଯେଉଁ କନ୍ୟାଟି ନା 100 ପୁଅଙ୍କ ସହିତ ତାକୁ ମିଶେଇବ, 100 ପୁଅ ଯେତିକି ଲାଭ ଦେଇଥାନ୍ତେ ତାଠାରୁ ଆହୁରି ଅଧିକ ଲାଭବାନ ହେବ ତୋର କନ୍ୟା। କନ୍ୟା ଜନ୍ମ ହେଲା ଶୁକ୍ଳ ପକ୍ଷର ଶଶୀ ପରି ଧୀରେ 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 ବଢ଼ିଲା। ଯେତେବେଳେ ଧୀରେ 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 ଯୁବତୀରେ ପଦାର୍ପଣ କଲେ, ଯୁବତୀ ହେଇଗଲେ। ଯେକୌଣସି ପିତାମାତା ଯଦି କନ୍ୟାଟିଏ ଥାଏ, ଦର୍ଶକ ବନ୍ଧୁ, ପୁଅକୁ 30 ବର୍ଷ ପର୍ଯ୍ୟନ୍ତ ରଖିଲେ ଚଳିବ, କିନ୍ତୁ କନ୍ୟାଟିକୁ 18 ବର୍ଷ ପାରି ହଉ ହଉ 20ରୁ 25 ବର୍ଷ ଭିତରେ କନ୍ୟାଟିକୁ ଆଗେ, ପୁଅ ପଛେ ବଡ଼ ଥିବ କିନ୍ତୁ କନ୍ୟାକୁ ଆଗେ ବିବାହ ଦେବା ଉଚିତ। ଆମର ମଧ୍ୟ ଏ ଲୋକାଚାରରେ ଅଛି, କନ୍ୟା ରତ୍ନକୁ ଆଗେ ଉଠାଅ। ରାଣୀ ମଧ୍ୟ କହିଲେ ରାଜାଙ୍କୁ, ଆରେ ଝିଅ ତ ବଡ଼ ହେଲାଣି, ଯୁବତୀ ହେଲାଣି, ଏଇ ସମୟରେ ତାର ବିବାହ କରିବା। ରାଜା ସ୍ୱୟଂବର ଡାକିଲେ, କହିଲେ ଆମେ ସ୍ୱୟଂବର କରିବା, ମୋର ଏକମାତ୍ର କନ୍ୟା ପୁରା ସ୍ୱର୍ଗର ଅପସରୀ, ସ୍ୱର୍ଗର ଅପ୍ସରୀ ବି ପଡ଼ିବେ ନାହିଁ ସାବିତ୍ରୀ, ଏତେ ସୁନ୍ଦରୀ, ଏତେ ତେଜବନ୍ତ, ଏତେ ଦୀପ୍ତିବନ୍ତ ଦେଖିବା ପାଇଁ। ସ୍ୱୟଂବର କରାହେଲା। ସବୁ ରାଜକୁମାରମାନଙ୍କୁ ନିୟତା ଗଲା, ଆସିବେ ସବୁ। ସବୁ ରାଜକୁମାର ମାନେ ଆସିଲେ। ଯେତେବେଳେ ଆଜ୍ଞା ସାବିତ୍ରୀର ତେଜକୁ ଦେଖିଲେ ନା, ସବୁ ରାଜକୁମାର ତାକୁ ବାହା ହେବା ପାଇଁ ଆଗକୁ କ'ଣ ଯିବେ, ସମସ୍ତେ ଦେଖୁ ଦେଖୁ ପଛକୁ ହଟିଲେ। କହିଲେ ନା ନା, ଆରେ ବାବା, ତେଜବନ୍ତ ଏଇ ତେଜସ୍ୱୀ ସାବିତ୍ରୀଙ୍କୁ ଦେଖି ସବୁ ଯୁବରାଜ ଫେରି ପଳେଇଲେ, କେହି ବିବାହ ପାଇଁ ଆଗକୁ ଆଇଲେନି। ଅଶ୍ୱପତି ଚିନ୍ତିତ ହେଇଗଲେ, କହିଲେ ଆରେ ମୁଁ ସ୍ୱୟଂବର ଡାକିଲି, ତଥାପି କ'ଣ ମୋର କନ୍ୟାକୁ ସମସ୍ତେ ଦେଖି ପଳେଇଲେ? ହଉ ଭଗବାନ ତମ ଇଚ୍ଛା, ଯାହା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ଯାହା କରିବେ କରିବେ। କିଛି ଦିନ ଉତାରୁ ମାଣ୍ଡବ୍ୟ ଋଷି ସେ ରାଜାଙ୍କ ନଅରକୁ ଆସିଲେ। ରାଜାଙ୍କ ରାଜଗୃହକୁ ଆସି, ରାଜପ୍ରସାଦକୁ ଆସି ପଚାରିଲେ, ରାଜନ, ସେତେବେଳେ ଆଜ୍ଞା ଥିଲା ରାଜା ରାଜୁଡ଼ା ସମୟରେ ମୁନି ଋଷିମାନଙ୍କୁ ସମ୍ମାନ ଦିଆଯାଉଥିଲା। ମୁନି ଋଷି ଆସିଲେ ଆଗେ ରାଜାଙ୍କୁ ଭେଟିବାକୁ ଯିବେ, ସିଏ ହେଲେ ମୁଖିଆ। ତେଣୁ ଯେତେବେଳେ ଆସି ମାଣ୍ଡବ୍ୟ ଋଷି ପହଞ୍ଚିଗଲେ, ପଚାରିଲେ, ସବୁ କୁଶଳ ତ ରାଜା, ମଙ୍ଗଳ କୁଶଳ, ତମେ କେମିତି ଅଛ? କହିଲେ ମୁଁ ବହୁତ ଭଲରେ ଅଛି। ରାଜା ପ୍ରଣାମ କଲେ, ରାଣୀ ପ୍ରଣାମ କଲେ, ଝିଅ ବି ପ୍ରଣାମ କଲା। ରାଜା କହିଲେ ସବୁ ଭଲ, ମଙ୍ଗଳ କୁଶଳ, କିନ୍ତୁ ମୋର ଗୋଟେ କଥା ଅଛି, ଆପଣଙ୍କୁ ଟିକେ ପଚାରିଥାନ୍ତି। କହିଲେ କ'ଣ ପଚାରୁନ? ନା କନ୍ୟା ରତ୍ନ ସବୁ କଥା କହିଲେ, ବିବାହ ଲେଖା ହେଇଛି କି ନାହିଁ ତା ଜୀବନରେ? ମାଣ୍ଡବ୍ୟ ଋଷି କହିଲେ, ଏ ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି।
ସାବିତ୍ରୀ ଖୋଜୁ ନିଜ ପତି, ସାବିତ୍ରୀ ଖୋଜୁ ନିଜ ପତି।
ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ।
ବିହିତ ଆୟୋଜନ କଲେ, ବିହିତ ଆୟୋଜନ କଲେ।
ଏଇଠି ମାଣ୍ଡବ୍ୟ ଋଷି କହିଲେ, କନ୍ୟା ବାଛିବ ନିଜ ବର, ସାବିତ୍ରୀଙ୍କି ଅନ୍ୟ ଆଉ କାହା ଭଳିଆ ଭାବ ନାହିଁ। ଇଏ କନ୍ୟା ତୁମର, ମୁଁ ଯାହା ତା କପାଳକୁ ପଢ଼ି ପାରୁଛି, ଇଏ ନିଜ ବର ନିଜେ ବାଛିବ, ତାକୁ କେହି ବାଛିବେନି, ତାକୁ କେହି ପସନ୍ଦ କରିବେନି, ସିଏ ପସନ୍ଦ କରିବ ଯାହାକୁ ବିବାହ କରିବ ତାକୁ। ତେଣୁ କନ୍ୟା ବାଛିବ ନିଜ ବର, ତାକୁ ସେଇ ଅଧିକାର ଦିଅ। ଏତିକି କଥା ଶୁଣି ସାରିଲା ପରେ ସେତେବେଳେ ଦର୍ଶକ ବନ୍ଧୁ, ମୁନି ଋଷି ସାଧୁ ସନ୍ଥ ମହାତ୍ମାଙ୍କୁ ରାଜାମାନେ ସବୁବେଳେ ପଚାରିକିରି ହିଁ କାମ କରୁଥିଲେ, ଆଗତ ଭବିଷ୍ୟତ ତାଙ୍କରି ପାଖରୁ ହିଁ ଜାଣିପାରୁଥିଲେ। ତେଣୁ ଯେତେବେଳେ ମାଣ୍ଡବ୍ୟ ଋଷି ଏତିକି କହିଦେଲେ, ରାଜା ଅନୁମତି ଦେଲେ, ଠିକ୍ ଅଛି, ତାର ସଖୀମାନଙ୍କ ସହିତ ସାବିତ୍ରୀ ନିଜ ବର ବାଛିବ, ସାବିତ୍ରୀ ବାଛିବ ନିଜ ବର, ଅନୁମତି ଦେଇଦେଲେ। ସାବିତ୍ରୀଙ୍କ ସହିତ ସଖୀମାନେ ମିଶିକିରି ଗଲେ ବନକୁ। ସବୁ ଆୟୋଜନ କରିଦେଲେ ରାଜା ଅଶ୍ୱପତି। ବନରେ ଯାଇ ବନରେ ବୁଲୁଛନ୍ତି। ସେଇ ସମୟ ଭିତରେ ଦେଖିଲେ କିଛି ଋଷି ମୁନିଙ୍କ ଗହଣ ଭିତରେ ଗୋଟିଏ ଯୁବକ, ସୁନ୍ଦର ଦୀପ୍ତିବନ୍ତ ତେଜବନ୍ତ ଦେବ ପୁରୁଷ ଭଳିଆ ଦେଖାଯାଉଛନ୍ତି। ପୁରା ତାଙ୍କ ଭିତରେ ଯେମିତି ଗୋଟେ ଜ୍ୟୋତି ଭଳିଆ ଦେଖାଯାଉଛନ୍ତି। ସବୁ ତ ଅଛନ୍ତି ମୁନି ଋଷି, ଆଙ୍କ ଭିତରେ ଯୁବକ କିଏ? କ'ଣ କଲେ ସିଏ ନା, ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ।
ପ୍ରୀତି ଛୁଇଁଲା ସାବିତ୍ରୀକୁ, ପ୍ରୀତି ଛୁଇଁଲା ସାବିତ୍ରୀକୁ।
ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ।
କହିଲା ଫେରି ଚାଲ ସଖୀ, କହିଲା ଫେରି ଚାଲ ସଖୀ।
ଯେମିତି ଆଜ୍ଞା ତା ଉପରେ ଲକ୍ଷ୍ୟ ପଡ଼ିଛି ଆଜ୍ଞା, ପ୍ରୀତି ଛୁଇଁଲା ସାବିତ୍ରୀକୁ, ମନେ ମନେ ଭଲ ପାଇଗଲେ, କିଛି ପଚାରି ନାହାନ୍ତି ଆଜ୍ଞା। ଚୁମ୍ବକ ଲୁହାକୁ ଟାଣେ, ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ଦେଖିଦେଲେ, ତାଙ୍କ ଭିତର ମନ ପ୍ରାଣ ତାକୁ ସବୁ ସେଇଠି ସମର୍ପଣ କରିଦେଲେ। କହିଲେ ହେ ସଖୀ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଚାଲ ଫେରିଯିବା। ଦର୍ଶକ ବନ୍ଧୁ, ଚିନ୍ତା କରୁଥାନ୍ତୁ, ସାବିତ୍ରୀ କନ୍ୟା ନିଜ ବର ନିଜେ ବାଛିବାକୁ ଯାଇଛି। ଆଜିର କନ୍ୟା ତା ବାପର କେତେ ଅଛି, କେଡ଼େ ବଡ଼ ଚାକିରି କରିଛି, ଏମିତି ଇଏ ଫଟୋଫଟିଆ ନା ଇଏ ଫଟୋଫଟିଆ, କୋଉଟା ଚଲଉଛି ଦେଖିବାକୁ ଟିକେ
ମୁଖ୍ୟ ହେଲା ସରକାରୀ ଚାକିରି ନୁହଁ।
ସେଇଟା ତ ସେଇଟା ଦେଖିବାକୁ ଟିକେ ହ୍ୟାଣ୍ଡସମ୍ ବି ଅଛି କି ନାହିଁ, ସରକାରୀ ଚାକିରି ଅଛି କି ନାହିଁ, ସବୁଗୁଡ଼ା ଦେଖି ସାରିଲା ପରେ ତାପରେ ଯାଇ ଅପସନ୍ ଦିଆଯିବ। କିନ୍ତୁ ଏଇଠି ସାବିତ୍ରୀ କ'ଣ କଲେ? ପଚାରି ନାହାନ୍ତି ସେ କିଏ, ତା ବାପ କ'ଣ କରୁଛି, ପାଠ ପଢ଼ିଛି କି ନାହିଁ, ଚାକିରି କରିଛି କି ନାହିଁ, ତାଙ୍କର ଫୋର୍ ହ୍ୱିଲର ଅଛି କି ନାହିଁ, ଟୁ ହ୍ୱିଲର ଅଛି କି ନାହିଁ, କିଛି ଅଛି କି ନାହିଁ, କିଛି ପଚାରିଲେନି। କହିଲେ ତାକୁ ତ ଭଲ ପାଇଗଲି, ସରିଲା ଆଉ କ'ଣ। ମନ ହିଁ ସେଇଠି ଦେଇଦେଲେ, କହିଲେ ଆଉ ଦେଖିବା ଦରକାର ନାହିଁ, ଏଇ ଗୋଟାଏ, ଇଏ ଫାଷ୍ଟ ଆଣ୍ଡ ଲାଷ୍ଟ।
ଭଲ ହେଇଛି ସିଏ ସେତେବେଳେ ଜନ୍ମ ହେଇଛନ୍ତି।
ହଁ, ସିଏ ଆଜି ଜନ୍ମ ହେଇନାହାନ୍ତି କହ, ସତ କଥା। ଦେଖନ୍ତୁ ଆମ ପିଲାଙ୍କର କେତେ ବୁଦ୍ଧି। କହିଲେ ଭଲ ହେଇଛି ସେତେବେଳେ ଜନ୍ମ ହେଇଥିଲା ବୋଲି ମା ସାବିତ୍ରୀ କହିଦେଲେ ଏକ ଫାଷ୍ଟ ଆଣ୍ଡ ଲାଷ୍ଟ ୱାନ୍। ହେଲେ ଆଜିକାଲି ଜନ୍ମ ହେଇଥିଲେ ସାଙ୍ଗେ ସାଙ୍ଗେ ଚେଞ୍ଜ, ଏକ୍ସଚେଞ୍ଜ। ଏଇଆ ତ
ଆଗ ଗଭର୍ଣ୍ଣମେଣ୍ଟ, ତାପରେ ବାକି।
ଆଗେ ଗଭର୍ଣ୍ଣମେଣ୍ଟ ତାପରେ ବାକି। କାହିଁକି କହିଲେ ଆଜ୍ଞା, କେତେ ଜାଗାରେ ପ୍ରସ୍ତାବ ଆଇଲା ନା ପ୍ରସ୍ତାବଟା ଭାଙ୍ଗି ଯାଉଛି କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରି କରିନି, ସେଇଥିପାଇଁ ସବୁବେଳେ ପଞ୍ଚ କରିକି ସେଇଠି ରଖିଛି, ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ ଝିଅ ମିଳିବନି। ତେଣୁ ଗଭର୍ଣ୍ଣମେଣ୍ଟ ଚାକିରି ତ ନାହିଁ, ତେଣୁ ଝିଅ ମିଳିବନି, ସବୁ ବାବା ହେଲେ ଆଉ କ'ଣ। ତେଣୁ ଦର୍ଶକ ବନ୍ଧୁ, ସାବିତ୍ରୀ ପସନ୍ଦ କରିଦେଇକିରି ପଳେଇ ଆସିଲେ। ଆସି ବାପା ମାଆଙ୍କ ଆଗରେ କହିଲେ ଯେ ମୁଁ ବାଛି ଦେଇଛି। ବାପା ମା କହିଲେ ଯାହାକୁ ତ ଝିଅ ବାଛିବ ସେଇଠି ତ ବାହାଘର କରିବା। ଏଇ ସମୟରେ ନାରଦ ମୁନି ଆସି ପହଞ୍ଚିଛନ୍ତି। ଯେମିତି ନାରଦଙ୍କୁ ଦେଖିଦେଲେ ରାଜା ରାଣୀ ବସିକିରି ଯାଇ ପ୍ରଣାମ କରିଦେଲେ, ଝିଅ ବି ପ୍ରଣାମ ଆସିକିରି କରିଦେଲେ। ଏଇଠି ରାଜା ରାଣୀ ପଚାରିଲେ, ଝିଅ ଆମର ନିଜେ ବର ବାଛିଛି। ଟିକେ ସାବିତ୍ରୀ ଲାଜେଇ ଗଲେ, କାରଣ ବାପା ମାଆଙ୍କ ସାମ୍ନାରେ ଯଦି ନିଜର ବାହାଘର କଥା ପଡ଼େ, ଆଗ ଜମାନାରେ ଥିଲା ଝିଅ ଟିକେ କ'ଣ କଲେ ଲାଜେଇକିରି ପଳେଇ ଯାଉଥିଲେ। ସାବିତ୍ରୀ ଟିକେ ଲାଜେଇ ଗଲେ, ସେଠୁ ଟିକେ ପଳେଇ ଗଲେ। ଦେଖିଲେ ବାପା ମା କ'ଣ କଥା ହେଉଛନ୍ତି। ଏବେ ନାରଦଙ୍କୁ ପଚାରିଲେ, ତୁମେ ତ ତ୍ରିକାଳଦର୍ଶୀ, ତୁମେ ତ ସବୁକିଛି ଜାଣିପାର, କନ୍ୟା ଯେଉଁ ବର ବାଛିଛନ୍ତି ଭଲ, ସବୁ ଠିକ୍ଠାକ୍, ମୋ ଝିଅ ଭବିଷ୍ୟତରେ ଭଲ ଚଳିପାରିବ? ଟିକେ ଧ୍ୟାନରେ ବସିଲେ ନାରଦ। କ'ଣ କହିଲେ? କହିଲେ ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛି ବରି,
ନିଜ ଦୁର୍ଭାଗ୍ୟ ଅଛି ଭାରି, ନିଜ ଦୁର୍ଭାଗ୍ୟ ଅଛି ଭାରି।
ଏବେ ବି ଅଛି ପ୍ରତିକାର, ସେ କଥା ମନୁ କର ଦୂର।
ସେ କଥା ମନୁ କର ଦୂର, ସେ କଥା ମନୁ କର ଦୂର।
କହିଲେ ଯଦି ଏବେ ବି ସମୟ ଅଛି, ତୁ ତୋର ଦୁର୍ଭାଗ୍ୟକୁ ବାଛିକିରି ଆସିଛୁ ଲୋ ମା, ଏବେ ସମୟ ଅଛି ତୋ ମତି ଚେଞ୍ଜ କରେ। କହିଲେ କ'ଣ ପାଇଁ? ନା ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ,
ଯିବ ସେ ସ୍ୱାମୀ ଯମପୁରେ, ଯିବ ସେ ସ୍ୱାମୀ ଯମପୁରେ।
ଏ ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ।
ଏ ମୁନି ବାକ୍ୟ ସତ୍ୟ ହେବ, ଏ ମୁନି ବାକ୍ୟ ସତ୍ୟ ହେବ।
ଏ ମା, ଏ ମୁନି ବାକ୍ୟ କେବେ ଅସତ୍ୟ ହେବ ନାହିଁ। ଆରେ ମାତ୍ର ଗୋଟିଏ ବରଷ, ଏ ଯୋଉ ବରକୁ ବରିଛୁ ନା, ଗୋଟିଏ ବରଷରେ ତାର ମୃତ୍ୟୁବରଣ ହବ, ସେ ଯମପୁରକୁ ଯିବ। ଯେମିତି ଆଜ୍ଞା ଏତିକି କଥା ଶୁଣିଦେଲେ, କହିଲେ ବିଧବା ତୁ ହେଇଯିବୁ, ମୁନିଙ୍କ କଥା କେବେ ଅନ୍ୟଥା ହେବ ନାହିଁ। ବାପା କହିଲେ ଜାଣୁ ଜାଣୁ କୋଉ ବାପା କ'ଣ ତାର ଝିଅର ସିନ୍ଦୁରକୁ ବାଜି ଲଗେଇ ପାରିବ? ହେ ମା, ମୁଁ ପୁରା ଜାଣିଲି ଯେ ତୋର ସିନ୍ଦୁର ବାଜି ଲାଗିବ, ମାତ୍ର ବର୍ଷକରେ ତୁ ବିଧବା ହବୁ, ୟାକୁ କେବେ ମୁଁ ସହିପାରିବି ନାହିଁ। ହେ ମା, ତତେ ଯଜ୍ଞ କରିକିରି ମୁଁ ପାଇଥିଲି, ଇଏ କି ଦୁର୍ଭାଗ୍ୟକୁ ତୁ ବରଣ କଲୁ। ମୋ ମାଟା ପରା ମନକୁ ଟିକେ ବଦଳାଇ ଦେ, ଆନ ବର ଯାହାକୁ ତୁ କହିବୁ ସେଇଠି ମୁଁ ବାହାଘର କରିବି, କିନ୍ତୁ ଇଏ ବର ତୁ ବରଣ କରନା। ହେ ମା, ବାପା ଯଦି ଜାଣିପାରେ ତା ଝିଅ ମାତ୍ର ଆଉ ବର୍ଷକ ପରେ ତା ଝିଅର ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ମୁଁ ବାଜି ଲଗେଇ ପାରିବି ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ଏମିତି ମାହୋଲ ସୃଷ୍ଟି ହେଲା। ଅଶ୍ୱପତି ମନା କରୁଛନ୍ତି, ଜାଣୁ ଜାଣୁ ବାପା କେବେ ଝିଅର ସିନ୍ଦୁରକୁ ବାଜି ଲଗେଇ ପାରିବନି। ବୁଝିଲ ଦି ଜଣ କ'ଣ ପାଇଁ ବାଜି ଲାଗୁଥିଲା? ଜୁଆ ଖେଳ ପାଇଁ ନୁହଁ, ଏଇଥିପାଇଁ ବାଜି ଲଗାଉଥିଲେ। କହିଲେ ବାଜି ଲଗେଇ ପାରିବି ନାହିଁ। କିନ୍ତୁ ସାବିତ୍ରୀ କହିଲେ, ଆରେ ଆପଣ ପଛେ ଯାହା କୁହନ୍ତୁ ପିତା, ମୋତେ ହେ ଋଷି, ହେ ମହର୍ଷି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କ'ଣ ଦୋଚାରୁଣୀ ହେବି? ମୁଁ ଅସତୀ ହେବି? ବରଂ ବିଧବା ହେବି, କିନ୍ତୁ ମୁଁ ଅସତୀ କି ଦୋଚାରୁଣୀ ହେବିନି। କ'ଣ କହିଲେ ସାବିତ୍ରୀ? କହୁଛନ୍ତି, ମନରେ ଯାଙ୍କୁ ବରିଛି ତାକୁ ମୁଁ ସ୍ୱାମୀ ବିଚାରିଛି,
ତାଙ୍କୁ ମୁଁ ସ୍ୱାମୀ ବିଚାରିଛି, ତାଙ୍କୁ ମୁଁ ସ୍ୱାମୀ ବିଚାରିଛି।
ଅନ୍ୟ ପୁରୁଷେ ମନ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ,
ଦୋଚାରୁଣୀ ମୁଁ ହେବି ଭଲେ, ଦୋଚାରୁଣୀ ମୁଁ ହେବି ଭଲେ।
ବିଧବା ପଛେ ହେବି ମୁଇଁ, ଅସତୀ କେବେ ହେବି ନାହିଁ।
ଅସତୀ କେବେ ହେବି ନାହିଁ, ଅସତୀ କେବେ ହେବି ନାହିଁ।
କହିଲେ ମୁଁ ହେ ପିତା, ହେ ଦେବର୍ଷି, ମୁଁ ପଛେ ବିଧବା ହେଇଯିବି, ମୁଁ ଦୋଚାରୁଣୀ ହେବିନି କି ଅସତୀ ହେବିନି। ଦର୍ଶକ ବନ୍ଧୁ, ଏଇଠି କଥା ଅଛି। ସାବିତ୍ରୀ ଗୋଟିଏ ପତିଙ୍କୁ ବରଣ କରିଥିଲେ, କାୟମନ ବାକ୍ୟରେ ଜଣକୁ ସମର୍ପଣ କରିଦେଇଥିଲେ ବୋଲି ଆଜି ସେ ପୂଜ୍ୟ ନମସ୍ୟ। ତାଙ୍କ ପାଖରେ ସେତିକି ଶକ୍ତି ଥିଲା, କାରଣ ମୁଁ ଯାହାକୁ ଥରେ ମନ ଦେଇଦେଇଛି, ଜାଣେ ନାହିଁ ସିଏ କିଏ, ଚିହ୍ନିନି ସେ ରାଜକୁମାର ଅଛନ୍ତି କି ନାହିଁ, କେଉଁଠି ତାଙ୍କ ଘର, ତାଙ୍କ ବାପା କ'ଣ କରନ୍ତି, କିଛି ବି ନ ଜାଣିକିରି ତଥାପି ମୁଁ ତାଙ୍କୁ ସମର୍ପଣ କରିଦେଇଛି। ମାନେ କାହାର ଯେତେ ଯେତେ ଯିଏ ମୋତେ ବୁଝାନ୍ତୁ, ମୁଁ ଦୋଚାରୁଣୀ ହେବେନି, ମୁଁ ଅସତୀ ହେବିନି, ମୋର ବିଧବା ପାଇଁ ମୁଁ ରାଜି। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ସାବିତ୍ରୀଙ୍କର ଏତେ ଜିଦ୍ଦିକି ଦେଖିଲେ, ପଚାରିଲେ ଅଶ୍ୱପତି ଦେବର୍ଷିଙ୍କୁ, ହେ ଦେବର୍ଷି, ଟିକେ ଖୋଲିକିରି କୁହ, ସିଏ କିଏ, କାହିଁକି ସିଏ ଗୋଟେ ବର୍ଷରେ ମରିଯିବେ, ସିଏ କାହା ପୁଅ, ତାଙ୍କ ଘର କେଉଁଠି, ମୋତେ ଟିକେ କହିଦିଅ। ଦେବର୍ଷି କହୁଛନ୍ତି, ମାତ୍ର ଗୋଟିଏ ବର୍ଷ ବଞ୍ଚିବ, କିନ୍ତୁ ମୁଁ କେବେ ବିବାହ କରିବିନି, ଆନ ପତି ଗ୍ରହଣ କରେ। ଝିଅ କିନ୍ତୁ ଜିଦି ଧରିଛନ୍ତି, ଯଦି ସିନ୍ଦୁର ବାଜି ଲାଗିବ ଲାଗୁ, ସିନ୍ଦୁର ପଛେ ବାଜି ଲାଗିକିରି ମୁଁ ବିଧବା ହେଇଯିବି, କିନ୍ତୁ ମୁଁ ଅସତୀ ହେବିନି କି ମୁଁ ଦୋଚାରୁଣୀ ହେବିନି। ବାପା ହାର ମାନିଲେ ଝିଅ କଥାରେ। କହିଲେ, ଇଏ କି ଜିଦି? ହେ ଦେବର୍ଷି, କୁହ ସେ କିଏ, ସିଏ ତାଙ୍କ ଘର କେଉଁଠି? ଦେବର୍ଷି କହିଲେ, ଶାଲ ଦେଶର ରାଜା ସେହି ଦ୍ୟୁମତ ସେନ ନାମ ବହି,
ଦ୍ୟୁମତ ସେନ ନାମ ବହି, ଦ୍ୟୁମତ ସେନ ନାମ ବହି।
ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟ ବଙ୍କା,
କରମ ଭାବ ଭାଗ୍ୟ ବଙ୍କା, କରମ ବାମ ଭାଗ୍ୟ ବଙ୍କା।
ସେ ରାଜା ଚକ୍ଷୁ ହରାଇଲେ, ରାଜ୍ୟରୁ ବିତାଡ଼ିତ ହେଲେ,
ରାଜ୍ୟରୁ ବିତାଡ଼ିତ ହେଲେ, ରାଜ୍ୟରୁ ବିତାଡ଼ିତ ହେଲେ।
ଦେବର୍ଷି କହିଲେ, ସାଲ୍ୱ ଦେଶର ଜଣେ ରାଜା, ରାଜାଙ୍କର ନାଁ ହେଉଛି ଦ୍ୟୁମତ ସେନ, ତାଙ୍କର ରାଣୀଙ୍କ ନାଁ ହେଉଛି ମାଳବିକା, ଆଉ ତାଙ୍କର ଏକମାତ୍ର ପୁତ୍ର ଯାହାଙ୍କର ନାଁ ହେଉଛି ସତ୍ୟବାନ ବା ଚିତ୍ରସେନ।
ତାହେଲେ ଇଏ ରାଜାଙ୍କ ପୁତ୍ର ଥିଲେ?
ହଁ, ରାଜା ପୁତ୍ର, କିନ୍ତୁ କରମ ଆଙ୍କର ବଙ୍କା ହେଇଯାଇଛି, ଭାଗ୍ୟ ଟିକେ ଆଙ୍କ ସାଙ୍ଗରେ ଖେଳି ଦେଇଛନ୍ତି, ଆଙ୍କୁ ରାଜ୍ୟରୁ ବିତାଡ଼ିତ କରିଛନ୍ତି। କାହିଁ ନା ରାଜାଙ୍କର ଆଖି ଯେତେବେଳେ ଅନ୍ଧ ହେଇଗଲେ, କହିଲେ ଅନ୍ଧ ରାଜା ରହିପାରିବ ନାହିଁ କହି ତାଙ୍କୁ ବିତାଡ଼ିତ କରିଦେଲେ। ଯେତେବେଳେ ବିତାଡ଼ିତ କରିଦେଲେ, ସ୍ତ୍ରୀ ପିଲାଙ୍କୁ ନେଇ ଆସି ସେ ଜଙ୍ଗଲରେ ମୁନି ଋଷିଙ୍କ ପାଖରେ ରହୁଛନ୍ତି, ସେ ଆଶ୍ରମ ଜୀବନଯାପନ କରୁଛନ୍ତି। ତେଣୁ ତାଙ୍କରି ପୁତ୍ର, ସିଏ ରାଜପୁତ୍ର, କିନ୍ତୁ ତା ସେ ଯେଉଁ ଚିତ୍ରସେନ ବା ସତ୍ୟବାନ ମାତ୍ର ଗୋଟିଏ ବର୍ଷ ବଞ୍ଚିବ। ଆପଣଙ୍କ ଇଚ୍ଛା। ଯେତେବେଳେ ସାବିତ୍ରୀ ଦୋଷ ଦେଇଦେଲେ ଦେବର୍ଷିଙ୍କି, ତୁମେ କ'ଣ ଶିଖିବାକୁ ଚାହୁଁଛ ମୋତେ? ମୋତେ ଅସତୀ କରିବ, ମୋତେ ଦୋଚାରୁଣୀ କରିବ, ବାହା ହେବିନି, ସାରା ଜୀବନ ସେମିତି ରହିବି। ଏବେ ପୁଣି ଦେବର୍ଷି ବୁଝେଇଲେ ଅଶ୍ୱପତିଙ୍କି, କହିଲେ ଛାଡ଼, ଯଦି କପାଳରେ ଆଜ୍ଞା ଲେଖା ହେଇଛି ବୈଧବ୍ୟ, ଆମେ କିଛି କରିପାରିବାନି, ଯେଉଁଠି ବିବାହ କଲେ ବି ସେଇଆ ହେବ। ଯଦି ସେ ଅଖଣ୍ଡ ସୌଭାଗ୍ୟବତୀ ବିଧବା ଦୋଷ ନ ଭୋଗିବ, ତାହେଲେ ବାହାଘର କଲେ ବି କିଛି ଅସୁବିଧା ନାହିଁ, ବାହାଘର କରନ୍ତୁ। ରାଜା ରାଣୀ ସମସ୍ତେ ରାଜି ହେଲେ। ସତ୍ୟବାନଙ୍କ ପାଖକୁ ଖବର ଗଲା, ମାନେ ସତ୍ୟବାନ ସହିତ ସାବିତ୍ରୀଙ୍କର ବିବାହ ମଧ୍ୟ କରିଦେଲେ। ଜାଣିଲେ ବାପା ସବୁକିଛି, ସିନ୍ଦୁର ମୋର ଝିଅର ମଥାରୁ ମାତ୍ର ଗୋଟିଏ ବର୍ଷକ ପାଇଁ ରହିବ, ତଥାପି ଝିଅ ଉପରେ ଭରସା ଥିଲା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ଝିଅ ସିନ୍ଦୁରକୁ ବାଜି ଲଗେଇକିରି ବିବାହ ମଧ୍ୟ କରିଦେଲେ। ବିବାହ ହେଇସାରିଲା ପରେ ଅତି ଆନନ୍ଦରେ, ମାନେ ଏତେ ଶ୍ରଦ୍ଧା ସ୍ନେହରେ ରଖିଲେ ସାବିତ୍ରୀ କି ସାବିତ୍ରୀ ମଧ୍ୟ ଶାଶୁ ଶ୍ୱଶୁରଙ୍କ ସେବା କରିବା ଠାରୁ ଆରମ୍ଭ କରି ସ୍ୱାମୀଙ୍କ ସେବା ଦୈନିକ କରି ଅତି ଆନନ୍ଦରେ କାଳାତିପାତ କଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଜୀବନରେ ଯଦି ଭଲ ପାଇଛନ୍ତି ସେ ଗୋଟିଏକୁ ଭଲ ପାଆନ୍ତୁ, ଜୀବନରେ ଯଦି ମନ ଦେଇଛନ୍ତି ଜଣକୁ ମନ ଦିଅନ୍ତୁ, ତାହେଲେ ଦେଖିବେ ଆପଣ ବି ସାବିତ୍ରୀ ହେଇପାରିବେ, ଯାହାକୁ ମନ ଦେଇଛନ୍ତି ସିଏ ବି ସତ୍ୟବାନ ହେଇପାରିବେ।
ସମସ୍ତେ ବୁଝିବା ଦରକାର।
ସମସ୍ତେ ବି ବୁଝିବେ ନିଶ୍ଚୟ, ସମୟ ଆସିଲାଣି, ନ ବୁଝିଲେ ଆଉ ହେଇପାରିବ ନାହିଁ। ଆପଣମାନେ ବୁଝନ୍ତୁ, ସ୍ୱାମୀକି ଭଲ ପାଆନ୍ତୁ, ସ୍ୱାମୀ ଇହକାଳ ପରକାଳର ଦେବତା, କାୟ ମନ ବାକ୍ୟରେ ମଧ୍ୟ ଆଉ କାହାକୁ ସ୍ୱାମୀ ଭାବନ୍ତୁନି, ଜଣକୁ ହିଁ ସ୍ୱାମୀ ଭାବନ୍ତୁ।